ମନ୍ତ୍ରୀଙ୍କୁ ମଇଁଷି ସହିତ ତୁଳନା ଯୋଗୁଁ ତେଜିଲା ତେଲେଙ୍ଗାନା କ୍ୟାବିନେଟ୍ରେ ବିବାଦ। ହାଇଦ୍ରାବାଦର ଜୁବଲି ହିଲ୍ ବିଧାନସଭା ଉପନିର୍ବାଚନ ପ୍ରଚାର ବେଳେ ମଇଁଷି ପ୍ରସଙ୍ଗକୁ ନେଇ ଏବେ ତେଲେଙ୍ଗାନା ରାଜନୀତିରେ ଜୋରଦାର ଚର୍ଚ୍ଚା। ରହମତନଗରରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ରାଜ୍ୟ ଅନୁସୂଚିତ ଜାତି କଲ୍ୟାଣ ମନ୍ତ୍ରୀ ଆଦିଲୁରି ଲକ୍ଷ୍ମଣ ବିଳମ୍ବରେ ପହଞ୍ଚିଥିଲେ। ଏହି ବିଳମ୍ବକୁ ସମାଲୋଚନା କରିଥିଲେ ରାଜ୍ୟ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ପୋନମ ପ୍ରଭାକର। ସେ ଲକ୍ଷ୍ମଣଙ୍କୁ ମଇଁଷି ସହିତ ତୁଳନା କରିବା ସହିତ ମୂଲ୍ୟବୋଧହୀନ ବୋଲି କହିଥିଲେ। ପୋନମ ପ୍ରଭାକରଙ୍କ ଏହି ମନ୍ତବ୍ୟକୁ ଜୋରଦାର ସମାଲୋଚନା କରିଛନ୍ତି ଲକ୍ଷ୍ମଣ। ଜଣେ ମନ୍ତ୍ରୀ ହୋଇ କିପରି ନିଜ କ୍ୟାବିନେଟ୍ ସହଯୋଗୀଙ୍କୁ ମଇଁଷି ସହିତ ତୁଳନା କଲେ ବୋଲି ପ୍ରଶ୍ନ କରିବା ସହିତ ତାଙ୍କଠାରୁ ବିଧିବଦ୍ଧ କ୍ଷମା ପ୍ରାର୍ଥନା କରିଛନ୍ତି। ଜଣେ ବ୍ୟକ୍ତି ଭାବରେ ମୋତେ ସମାଲୋଚନା କରିବାର ଅଧିକାର ପ୍ରଭାକରଙ୍କ ଅଛି, ହେଲେ ତାଙ୍କ ଜାତିକୁ ନେଇ ସମାଲୋଚନା କରିବାର କୌଣସି ଅଧିକାର ନାହିଁ। ଦିନେ ଦୁଇ ଦିନ ମଧ୍ୟରେ ପ୍ରଭାକର କ୍ଷମା ନ ମାଗିଲେ ପରିଣାମ ପାଇଁ ମୁଁ ଦାୟୀ ରହିବି ନାହିଁ ବୋଲି ଆଦିଲୁରି ଲକ୍ଷ୍ମଣ କହିଛନ୍ତି। ସେପଟେ ଏହି ବିବାଦ ତେଜିବାରୁ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ ସଭାପତି ମହେଶ କୁମାର ଗୌଡ଼ ଦୁଇ ମନ୍ତ୍ରୀଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ବିବାଦକୁ ତୁରନ୍ତ ସମାଧାନ କରିବାକୁ ଗୌଡ଼ ଗୁରୁତ୍ୱ ଦେଇଛନ୍ତି।